ଆଜି ବି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, ଯେଉଁଥିରେ କି ଆପଣ ଯଦି ଏହି ଟପିକ୍କୁ କ୍ଲିୟର ହେଇଯିବେ, ତାହେଲେ ଆପଣଙ୍କୁ ଇଂଲିଶ ସ୍ପିକିଂରେ ବହୁତ ହେଲ୍ପ କରିବ। ଆପଣଙ୍କୁ କରେକ୍ଟ ସବଜେକ୍ଟ ୟୁଜ୍ କରିବାରେ, ତା ସହିତ କରେକ୍ଟ ଇଂଲିଶ କହିବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ସେଥିପାଇଁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଓକେ, ଆଣ୍ଡ ଆପଣଙ୍କୁ ବହୁତ କିଛି ନ୍ୟୁ ଥିଙ୍ଗସ୍ ଜାଣିବାକୁ ବି ମିଳିବ। ସୋ ଏମିତି କିଛି ସେଣ୍ଟେନ୍ସେସ୍ ଥାଏ ଯେଉଁଥିରେ କି ଆମେ କନଫ୍ୟୁଜ୍ ହେଇଯାଉ କି ଏଠି ସବଜେକ୍ଟ କ'ଣ ରହୁଛି, କାହାକୁ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା। ଷ୍ଟାର୍ଟିଂରେ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ କ'ଣ ୟୁଜ୍ କରିବା, ଏଠି କେଉଁ ସବଜେକ୍ଟ ୟୁଜ୍ କରିବା। ଏମିତି ବହୁତ ସେଣ୍ଟେନ୍ସେସ୍ ଥାଏ ଯେଉଁଟାକି ଆମେ କନଫ୍ୟୁଜ୍ ହେଇଯାଉ କି ଏଠି ସବଜେକ୍ଟ କ'ଣ ରହୁଛି। ଓକେ, ତାହେଲେ ସେଇ ଟାଇପ୍ସର ସେଣ୍ଟେନ୍ସେସ୍ରେ ଆମେ କାହାକୁ ସବଜେକ୍ଟ ଭାବରେ ୟୁଜ୍ କରିବା ନା ଆମେ ଇଟ୍କୁ ଆଜ୍ ଏ ସବଜେକ୍ଟ ୟୁଜ୍ କରିପାରିବା, ନହେଲେ ଦେୟରକୁ ବି ଆଜ୍ ଏ ସବଜେକ୍ଟ ୟୁଜ୍ କରିପାରିବା। ବଟ୍ ଆଜି ଆମେ ଇଟ୍ ବିଷୟରେ ଜାଣିବା, ଇଟ୍ର ରୁଲ୍ସ ଜାଣିବା ଆଣ୍ଡ ତାର କନସେପ୍ଟ କ୍ଲିୟର ହେବା କି କୋଉ କୋଉ ସେଣ୍ଟେନ୍ସରେ ଆମେ ଇଟ୍କୁ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା। So let's begin. So first ଆମେ ଜାଣିବା କି ଇଟ୍ର ମିନିଂ ଜାଣିବା, ତା ସହିତ ଆମେ this word ବି ଜାଣିବା, କାହିଁକିନା ଇଟ୍ ଆଣ୍ଡ ଦିସ୍ର ମିନିଂ ସେମ୍ ରହୁଛି କି ଏହା ଅର୍ଥରେ ଆମେ ଇଟ୍ ଆଣ୍ଡ this use କରିଥାଉ। ବଟ୍ ଇଟ୍ ଆମେ କୋଉଠି ୟୁଜ୍ କରିବା ନା ନନ୍ ଲିଭିଂ ଥିଙ୍ଗସ୍ ପାଖରେ, ନିର୍ଜୀବ ବସ୍ତୁ ପାଖରେ ଆମେ କେବଳ ଇଟ୍କୁ ହିଁ ୟୁଜ୍ କରିବା। ବଟ୍ ଯଦି ଆମେ ଦିସ୍ କଥା କହିବା, ଦିସ୍ର ୟୁଜ୍ କଥା କହିବା, ସେଠି ଆମେ ନିର୍ଜୀବ ବା ସଜୀବ ଉଭୟ ପାଖରେ ଆମେ, okay, living and non living ପାଖରେ ଆମେ ଦିସ୍କୁ ୟୁଜ୍ କରିବା। ସୋ ଡିଫରେନ୍ସ ସେତିକି ଯୋଉଟାକି ଆମେ ଜାଣିଗଲେ ଇଟ୍ ଆଣ୍ଡ this ମଧ୍ୟରେ। ଓକେ, ସୋ ଏବେ ଆମେ ଏକ୍ଜାମ୍ପଲ ଦେଖିବା କି ଏହା ଗୋଟେ କଲମ ଅଟେ। ଆମେ କହିବା କି ଏହା ଗୋଟେ କଲମ ଅଟେ, ଯୋଉଟାକି କଲମ ବା ପେନ୍, ଏଇଟା କ'ଣ ଲିଭିଂ ତ ନୁହେଁ ନା, ନନ୍ ଲିଭିଂ। ତ ସେଥିଲାଗି ଆମେ ଏଠି this B use କରିପାରିବା ଆଣ୍ଡ it B use କରିପାରିବା। This is a pen କହିପାରିବା, ନହେଲେ it is a pen କହିପାରିବା। ଇଟ୍ ଇଜ୍କୁ ଆମେ it's ବି କହିପାରିବା, it's a pen. Okay, ଏହା ଗୋଟେ କଲମ ଅଟେ, this is a pen, ନହେଲେ it is a pen. Okay, next example ଦେଖିବା। ଏହା ଆକର୍ଷଣ ଅଟେ, this is attraction, ନହେଲେ ଆମେ କହିପାରିବା କି it is attraction, କାହିଁକିନା ଆଟ୍ରାକ୍ସନ୍ ବା ଆକର୍ଷଣ ଏଇଟା କ'ଣ ଗୋଟେ ନନ୍ ଲିଭିଂ ହିଁ। ଓକେ, ଏହା ରାମ ଅଟେ କହିବା ତ this is Ram. ଏଠି ଆମେ କେବେ ବି ଇଟ୍ ୟୁଜ୍ କରିବାନି, କାହିଁକିନା ଏଇଟା ଗୋଟେ ଲିଭିଂ ବିଙ୍ଗ କଥା କୁହାଯାଉଛି। ଓକେ, ସେମିତି କହିବା କି ଏ କିଏ, who is this? ଏଠି ଆମେ ଯୋଉ this use କଲେ, ଏଠି ଆମେ କ'ଣ କୌଣସି ବ୍ୟକ୍ତି ବିଷୟରେ ହିଁ କହୁଛେ, କୌଣସି ପର୍ସନ ବିଷୟରେ ହିଁ କହୁଛେ କି ଏ କିଏ। ଓକେ, ତ who is this କହିବା, who is ଇଟ୍ କେବେ କହିବାନି। ସେମିତି କହିବା କି ଏହା କ'ଣ, ଏହା କ'ଣ ଯଦି ଆମେ କୌଣସି ବସ୍ତୁକୁ କହୁଥିବା, ତାହେଲେ ଆମେ କହିବା କି what is ଇଟ୍, ନହେଲେ what is this ଆମେ କହିବା। Next concept 2. So ଏବେ ଆମେ ଜାଣିବା କି ଇଟ୍କୁ ଯଦି ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା, ଇଟ୍କୁ ଯଦି ଆମେ ସବଜେକ୍ଟ ରୂପରେ ୟୁଜ୍ କରିବା, ତାହେଲେ ଆମେ କୋଉ କୋଉ ସେଣ୍ଟେନ୍ସରେ ୟୁଜ୍ କରିବା। No sentence can start with any day. ଯଦି ଇଟ୍କୁ ଆମେ ସବଜେକ୍ଟ ଭାବରେ କୌଣସି ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, ତାହେଲେ ସେଠି ଆମେ ଗୋଟେ ରୁଲ୍ ମନେ ରଖିବା କି କୌଣସି ଯେତେବେଳେ ଆମେ ଯଦି ଡେ କଥା କୁହାଯାଇଥିବ ବା ଦିନ କଥା କୁହାଯାଇଥିବ, ତାହେଲେ ସେଇ ଡେକୁ ଆମେ କେବେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରେ, ଇନ୍ the beginning କେବେ ଆମେ ୟୁଜ୍ କରିବାନି। ଯେମିତିକି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ, ଯଦି ଆମେ କହିବା କି ଟୁଡେ, ଟୁମୋରୋ, ୟେଷ୍ଟରଡେ, ତାହେଲେ ଏଇସବୁକୁ ଆମେ କେବେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରେ ବା ଆରମ୍ଭରେ କେବେ ଆମେ ୟୁଜ୍ କରିବାନି। ଓକେ, ଯେମିତି ଆମେ ଏକ୍ଜାମ୍ପଲ ଦେଖିବା କି ଆଜି ସୋମବାର ଅଟେ। ମୁଁ କହିଲି କି ଆଜି ସୋମବାର ଅଟେ, ମୁଁ କହିବି today is Monday, today is Monday. ତ ଏଇଟା ରଙ୍ଗ ହେଇଯିବ, କାରଣ ଆମେ ଏବେ ପଢିଲେ କି ଆମେ ଡେକୁ କେବେ ଷ୍ଟାର୍ଟିଂରେ ୟୁଜ୍ କରିବାନି। ତ ଏଇ ସେଣ୍ଟେନ୍ସରେ ଆମେ କାହାକୁ ୟୁଜ୍ କରିବା ସବଜେକ୍ଟ ଭାବରେ ନା ଇଟ୍କୁ। It is Monday today, it is Monday today ବା it's Monday today. ତ ଟୁଡେକୁ ଆମେ ଲାଷ୍ଟରେ ୟୁଜ୍ କରିବା। ଯଦି ଡେ କଥା ଆସିବ, ସବୁବେଳେ ଆମେ ସେଣ୍ଟେନ୍ସର ଲାଷ୍ଟ ହିଁ ୟୁଜ୍ କରିବା। Okay, so it's Monday today ଆମେ କହିପାରିବା। ସେମିତି କହିବା କି କାଲି ଛୁଟି ହେବ। ଏଠି ଡେ କଥା ଆସୁଛି କି କାଲି, ଯୋଉଟାକି ଟୁମୋରୋ। ତ ଏଠି ଆମେ କହିବାନି କି tomorrow will be holiday, ଏଇଟା ଟୋଟାଲି ରଙ୍ଗ ହେଇଯିବ। ତ ଏଠି ଆମେ ଇଟ୍କୁ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା କି it will be holiday tomorrow, it will be holiday tomorrow. ତ ଟୁମୋରୋକୁ ଆମେ ଲାଷ୍ଟରେ ୟୁଜ୍ କଲେ। ସେମିତି କହିବା କି ଆଜି ମୋର ଜନ୍ମଦିନ, ତ ଆମେ କହିବା କି it is my birthday today, ନହେଲେ କହିବା କି it's my birthday today. ତ ଆମେ ଏମିତି କେବେ କହିବାନି କି today is my birthday, today is my birthday, ଏଇଟା ରଙ୍ଗ ହେଇଯିବ। ତ ଟୁଡେକୁ ବା ଡେକୁ ଆମେ ଲାଷ୍ଟରେ ହିଁ ରଖିବା ଆଣ୍ଡ ଇଟ୍କୁ ଏଠି ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା। ସେମିତି କହିବା କି କାଲି ଛୁଟି ଥିଲା, it was holiday yesterday, it was holiday yesterday. ତ କହିବାନି କି ୟେଷ୍ଟରଡେ ୱାଜ୍ ହଲିଡେ, ଏମିତି କେବେ କହିବାନି। ତ ଏଠି ଯେହେତୁ ପାଷ୍ଟରେ ଥିଲା, ସେଥିଲାଗି ଆମେ ୱାଜ୍ ୟୁଜ୍ କଲେ ଇଟ୍ ସହିତ, it was holiday yesterday. Okay, next concept 3 ଦେଖିବା କି ଇଟ୍କୁ ଯଦି ଆମେ ଆଜ୍ ଏ ସବଜେକ୍ଟ ଭାବରେ ଯଦି ଇଟ୍କୁ ଆମେ ୟୁଜ୍ କରିବା, ତାହେଲେ ଆଉ କୋଉଠି କୋଉଠି ୟୁଜ୍ କରିପାରିବା? ଯୋଉଠି ସମୟ କଥା କୁହାଯାଇଥିବ, ସେଠି ଆମେ ୟୁଜ୍ କରିବା। ଯଦି ସମୟ ଏମିତି କୁହାଯାଇଥିବ କି ସମୟ ହେଇଯାଇଛି ବା ସମୟ ହେଇଗଲାଣି, ଯଦି ଏମିତି ଥିବ, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା ନା has been। It plus has been ଆମେ ୟୁଜ୍ କରିବା। ଇଟ୍ଟା ଆମର ରହିବ ସବଜେକ୍ଟ ଭାବରେ, ଷ୍ଟାର୍ଟିଂରେ ହିଁ ରହିବ, ତାପରେ ଆମେ ହାଜ୍ ବିନ୍ ୟୁଜ୍ କରିବା। ସେମିତି କହିବା ଯଦି କି ସମୟ ହେଇଯାଇଥିଲା, ପାଷ୍ଟରେ ଆସିଲା, ସେଥିଲାଗି ଆମେ ୟୁଜ୍ କରିବା had been, it plus had been। ଯେମିତି କହିବା କି 2 ଦିନ ହେଇଗଲାଣି, ଆସୁଛି ନା କି ସମୟ ହେଇଗଲାଣି, ତ ଏଇ ସମୟ ଜାଗାରେ ଆମେ ଲେଖିଲେ କି 2 ଦିନ। ଓକେ, ତ 2 ଦିନ ହେଇଗଲାଣି, ତ ହେଇଗଲାଣିଟା ଏଇଟା କ'ଣ ଆସୁଛି ନା ହାଜ୍ ବିନ୍ ହିଁ ଆସିବ। ତ "It has been 2 day" ବା ଆମେ ଯଦି କହିବା କି 2 ଦିନ ହେଇଯାଇଛି ବି କହିପାରିବା, ତ ସେଠି ବି ଆମେ ହାଜ୍ ବିନ୍ ହିଁ ୟୁଜ୍ କରିବା। ତ ଏଇ ସମୟ ହେଇଗଲାଣି ବା ହେଇଯାଇଛି ଯଦି ଆସିବ, ସେଇ ସେଣ୍ଟେନ୍ସରେ ଆମେ ଇଟ୍କୁ ଆଜ୍ ଅ ସବଜେକ୍ଟ ୟୁଜ୍ କରିବା ଆଣ୍ଡ ତା ସହିତ ଆମେ ହାଜ୍ ବିନ୍ ୟୁଜ୍ କରିବା, ଯେମିତି ଏଠି ଆମେ ୟୁଜ୍ କରୁଛେ। ସେମିତି ଯଦି ଆମେ କହିବା କି 2 ବର୍ଷ ହେଇଗଲାଣି ବା 2 ବର୍ଷ ହେଇଯାଇଛି, ହେଇଯାଇଛି ବି ଆମେ କହିପାରିବା, "It has been 2 years." ସେମିତି କହିବା କି 10 ବର୍ଷ ହେଇଗଲାଣି ବା 10 ବର୍ଷ ହେଇଯାଇଛି, "It has been 10 years." ବା ଇଟ୍ ହାଜ୍ର କଣ୍ଟ୍ରାକ୍ସନ୍ ଯଦି ଆମେ କରିବା, ଇଟ୍ସ ହେଇଯିବ, "It's been 2 years" ବା "It's been 10 years" ବି ଆମେ କହିପାରିବା। ସେମିତି କହିବା କି 2 ବର୍ଷ ହେଇଯାଇଥିଲା, ହେଇଯାଇଥିଲା ଯୋଉଟାକି ପାଷ୍ଟରେ ଆସୁଛି, ହେଇଯାଇଥିଲା, ସେଥିଲାଗି ଆମେ କ'ଣ ୟୁଜ୍ କରିବା ନା ହ୍ୟାଡ୍ ବିନ୍। ତ ଇଟ୍ ପ୍ଲସ୍ ହ୍ୟାଡ୍ ବିନ୍ ଆମେ ୟୁଜ୍ କରିବା କି "It had been many years." "It had been many years." Okay, ବହୁ ବର୍ଷ ହେଇଯାଇଥିଲା। ତ କିଛି ଆମେ ପଏଣ୍ଟସ୍ ଜାଣିନେବା କି ଯେମିତି କହିବା କି ଏତେ ସମୟ କେମିତି ଲାଗିଲା, ମିନ୍ସ ଆମେ କହିବା କି ଏତେ ସମୟ କେମିତି ଲାଗିଲା ତୁମକୁ। ତୁମକୁ କହିଲେ ଟୁ you, ମୋତେ ଟୁ ମି, ତାକୁ ଟୁ ହର୍ ବା ଟୁ ହିମ୍, ସେମାନଙ୍କୁ ଟୁ ଦେମ୍, ଆମକୁ ଟୁ ଅସ୍, ରାମକୁ ଟୁ ରାମ। ଓକେ, ତ ସମୟ କଥା ଯଦି କୁହାଯାଉଥିବ, ସେଠି ଆମେ ଷ୍ଟାର୍ଟିଂରେ ହେଲ୍ପିଂ ଆମର ସବଜେକ୍ଟ କ'ଣ ୟୁଜ୍ କରିବା ନା ଇଟ୍। ବଟ୍ ଯଦି କୁହାଯିବ ଲାଷ୍ଟରେ ଯଦି ଥିବ କି ଏମିତି ଆମେ କହିବା କି ରାମକୁ 5 ବର୍ଷ ଲାଗିଗଲାଣି, ରାମକୁ ତ ଟୁ ରାମ। ଓକେ, ଯେମିତି ଆମେ ସେଣ୍ଟେନ୍ସ ଦେଖିବା କି ମୋତେ 2 ଦିନ ହେଇଗଲାଣି। ହେଇଗଲାଣି ପାଇଁ ଆମେ କ'ଣ ୟୁଜ୍ କଲେ ନା ହାଜ୍ ବିନ୍ ଆମେ ୟୁଜ୍ କରିବା, ଇଟ୍ ପ୍ଲସ୍ ହାଜ୍ ବିନ୍। ତ "It has been 2 days." ମୋତେ ପାଇଁ ଆମେ ଲାଷ୍ଟରେ ଖାଲି ୟୁଜ୍ କଲେ ଟୁ ମି। ମୋତେ 2 ଦିନ ହେଇଗଲାଣି, "It has been 2 days to me." ସେମିତି ଯଦି କହିଥାନ୍ତେ କି ତୁମକୁ 2 ଦିନ ହେଇଗଲାଣି, "It has been 2 days to you." ସେମିତି କହିବା କି ରାମକୁ 6 ବର୍ଷ ହେଇଗଲାଣି, "It has been 6 years to Ram." Okay, ସେମିତି କହିବା କି ତାକୁ 5 ବର୍ଷ ହେଇଯାଇଥିଲା। ଏମିତି କହିବା କି ତାକୁ ଏଠାରେ କାମ କରିବାର 5 ବର୍ଷ ହେଇଯାଇଥିଲା, ତ ସେଇ ସେନ୍ସରେ କହୁଛେ କି ତାକୁ 5 ବର୍ଷ ହେଇଯାଇଥିଲା, "It had been 5 years to him" ବା "It had been 5 years to her." Okay, ତାକୁ ପାଇଁ ଆମେ ୟୁଜ୍ କଲେ କି ଟୁ ହିମ୍ ବା ଟୁ ହର୍, ଯୋଉଟା ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ଓକେ, ସେମିତି ଆଉ କିଛି ଆମେ ପଏଣ୍ଟସ୍ ଜାଣିନେବା। ଯଦି ଆମେ କ୍ୱେଶ୍ଚିନ୍ କରିବା କି ଏତେ ସମୟ କ'ଣ କରିବାରେ ଲାଗିଲା, କ୍ୱେଶ୍ଚିନ୍ କାହାକୁ ପଚାରୁଛେ କି ଏତେ ସମୟ କ'ଣ କରିବାରେ ଲାଗିଲା, ଆଣ୍ଡ ତାର ଆନ୍ସର ଯଦି ଏମିତି ଆସିବ କି ପଢିବାରେ, ଶୋଇବାରେ, କାମ କରିବାରେ, ଖେଳିବାରେ, ଗପିବାରେ, ତାହେଲେ ସେଠି ଆମେ କୋଉ ଭର୍ବର କୋଉ ଫର୍ମ ୟୁଜ୍ କରିବା ନା ଭର୍ବର ଆଇଏନଜି ଫର୍ମ ବା ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। ଯେମିତିକି ପଢିବାରେ ରିଡିଂ, ଶୋଇବାରେ ସ୍ଲିପିଂ, କାମ କରିବାରେ ୱାର୍କିଂ, ଓକେ, ଗପିବାରେ ଟକିଂ, ଓକେ, ଖେଳିବାରେ ପ୍ଲେଇଂ। ଓକେ, ତ ଏତେ ସମୟ କ'ଣ କରିବାରେ ଲାଗିଲା, ତାର ଆନ୍ସର ଯଦି ଆସୁଥିବ କି ପଢିବାରେ, ଶୋଇବାରେ, କାମ କରିବାରେ, ସେଠି ଆମେ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା। ବଟ୍ ଯଦି ଆମେ କ୍ୱେଶ୍ଚିନ୍ କରିବା କି ଏତେ ସମୟ କ'ଣ ହେବାରେ ଲାଗିଲା, ସେଠି ଆମେ ଭର୍ବର କୋଉ ଫର୍ମ ୟୁଜ୍ କରିବା? ମିନ୍ସ ଏତେ ସମୟ କ'ଣ ହେବାରେ ଲାଗିଲା, ଯେମିତି ଆମେ କହିବା କି ଯିବାର, ଦେଖା ହେବାର, ଦେଖିବାର, ତ ସେଠି ଆମେ କ'ଣ ୟୁଜ୍ କରିବା ନା ହାଭିଂ ପ୍ଲସ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଯେମିତି ଯିବାର ହାଭିଂ ପ୍ଲସ୍ ଗନ୍, ଦେଖା ହେବାର ହାଭିଂ ପ୍ଲସ୍ ମେଟ୍, ମିଟ୍ର ଥର୍ଡ ଫର୍ମ ୟୁଜ୍ କଲେ ମେଟ୍। ଆଉ ଗୋଟେ ୱେରେ ବି ଆମେ କହିପାରିବା କି କୌଣସି କାର୍ଯ୍ୟ କରିବାର, ଯଦି ଏମିତି ଆସୁଥିବ କି କୌଣସି କାର୍ଯ୍ୟ କରିବାର, ସେଠି ଆମେ having plus V3 use କରିବା। ଯେମିତି କହିବା କି ମୋତେ ଦେଖା କରିବାର 2 ଦିନ ହେଇଗଲାଣି। ତ ମୋତେ ଦେଖା କରିବାର 2 ଦିନ ହେଇଗଲାଣି, 2 ଦିନ ହେଇଗଲାଣି, ଆମେ ଯେମିତି ଟିକେ ପୂର୍ବରୁ ଟ୍ରାନ୍ସଲେଟ୍ କରୁଥିଲେ କି "It has been 2 days." ମୋତେ ଟୁ ମି, ଦେଖା କରିବାର ମିଟିଂ, ଭର୍ବର ଆଇଏନଜି ଫର୍ମ ୟୁଜ୍ କଲେ କି କୌଣସି କାର୍ଯ୍ୟ କରିବାର, ସେଥିଲାଗି ଆମେ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା। ସୋ ସେଣ୍ଟେନ୍ସ କ'ଣ ହେଇଗଲା ନା "It has been 2 days to me meeting." ଲାଷ୍ଟରେ ଆମେ ମିଟିଂ ୟୁଜ୍ କଲେ କି ଦେଖା କରିବାର। ସେମିତି ଆମେ କହିପାରିବା କି ମୋତେ ଦେଖା କରିବାର 2 ଦିନ ହେଇଗଲାଣି। ଆମେ ଅଦର ୱେରେ ବି କହିପାରିବା କି "It has been 2 days to me having met." ଏଠି ଆମେ having plus V3 use କଲେ, କାହିଁକିନା କୌଣସି କାର୍ଯ୍ୟ କରିବାର। ସୋ କରିବାର ଯଦି ଆସୁଛି କି କୌଣସି କାର୍ଯ୍ୟ କରିବାର, ଯେମିତି ଏଠି ଦେଖା କରିବାର, ତ ଏଠି ଆମେ having plus V3 use କରିପାରିବା, ନହେଲେ ଆଇଏନଜି ଫର୍ମ ୟୁଜ୍ କରିପାରିବା, ଯେମିତିକି ମିଟ୍ର ମିଟିଂ ୟୁଜ୍ କରିପାରିବା, ନହେଲେ ହାଭିଂ ପ୍ଲସ୍ ମେଟ୍।
ଯୋଉଟାକି ମେଡ୍ର ଥର୍ଡ ଫର୍ମ ୟୁଜ୍ କରିପାରିବା। ଓକେ, ସୋ ନେକ୍ସଟ ଦେଖିବା କି ସମୟ ଲାଗିବା। ସମୟ ଲାଗିବା କଥା ଯଦି ଆମେ କହିବା କି ଯେମିତିକି 2 ମିନିଟ୍ ଲାଗେ, 2 ମିନିଟ୍ ଲାଗିବ, 2 ମିନିଟ୍ ଲାଗିଲା, ତ ଏଠି ସମୟ ଲାଗିବା କଥା କୁହାଯାଉଛି। ତାହେଲେ ଏଠି ଆମେ ସବୁବେଳେ ଇଟ୍କୁ ଆଜ୍ ଅ ସବଜେକ୍ଟ, ଓକେ, ସବଜେକ୍ଟ ଭାବରେ ଆମେ ଇଟ୍କୁ ୟୁଜ୍ କରିବା ଆଣ୍ଡ ଇଟ୍ ସହିତ ଆମେ ସବୁବେଳେ ମେନ୍ ଭର୍ବ ଟେକ୍ ୟୁଜ୍ କରିବା। ଆଣ୍ଡ ଆମେ ଜାଣିଛେ କି ଇଟ୍ ଯେହେତୁ ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାର, ତ ଏହା ପାଖରେ ଆମେ କ'ଣ ୟୁଜ୍ କରିବା ନା ଭର୍ବର ଯୋଉ ଫର୍ଷ୍ଟ ଫର୍ମ ଆମର ରହିଥିବ, ସେଇ ଭର୍ବ ସହିତ ଆମେ ଏସ୍ ବା ଇଏସ୍ ଆଡ୍ କରିବା। ଯେମିତି ଇଟ୍ ସହିତ ଆମେ ଟେକ୍ ଯଦି ଭର୍ବ ୟୁଜ୍ କରିବା, ତାହେଲେ ସେଟା ଟେକ୍ସ ହେଇଯିବ, ଯୋଉଟାକି ଭର୍ବର ଫିଫ୍ଥ ଫର୍ମ ଆମେ ୟୁଜ୍ କରିବା। ଓକେ, ତ ଇଟ୍ ସହିତ ଟେକ୍ସ ଆମେ ୟୁଜ୍ କରିବା। ତ ଯେମିତି କହିବା କି 2 ମିନିଟ୍ ଲାଗେ, ତ ଏଇଟା ଆମର କ'ଣ ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଅଛି, ତ ସେଥିଲାଗି ଆମେ କହିଲେ କି "It takes 2 minutes." ଏଠି ଆମର ଟେନ୍ସ ଅଛି, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଅଛି, ଓକେ, ତ ସେଥିଲାଗି ଆମେ ଟେକ୍ସ ୟୁଜ୍ କଲେ। ବଟ୍ ଏଠି ଯଦି ଆମର ପାଷ୍ଟ ଇଣ୍ଡେଫିନେଟ୍ ଥାନ୍ତା, ତାହେଲେ ଆମେ ଟେକ୍ର ସେକେଣ୍ଡ ଫର୍ମ ୟୁଜ୍ କରିଥାନ୍ତେ took. It took 2 minutes, 2 minute ଲାଗିଲା। ସେମିତି ଫ୍ୟୁଚର ଇଣ୍ଡେଫିନେଟ୍ ଥିଲେ ଆମେ will use କରିଥାନ୍ତେ କି it will take 2 minutes. Okay, so tense according ଆମର ଟେକ୍ ଭର୍ବ ୟୁଜ୍ ହେବ। ବଟ୍ ଯଦି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ କଥା କହିବା, ତ ସେଠି ଆମେ ଟେକ୍ର ଟେକ୍ସ ହିଁ ୟୁଜ୍ କରିବା, ଇଟ୍ ଟେକ୍ସ, ଯୋଉଟାକି ଫିଫ୍ଥ ଫର୍ମ ଆମେ ୟୁଜ୍ କରିବା ଭର୍ବର। ଓକେ, ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ମୋତେ ଖାଇବାରେ 2 ମିନିଟ୍ ଲାଗେ। ତ ଏଠି ଆମେ ଇଟ୍ ଭର୍ବ ବି ୟୁଜ୍ କରିପାରିବା, ଇଟ୍ ସବଜେକ୍ଟ ୟୁଜ୍ କରିପାରିବା କି "It takes me 2 minutes to eat." It takes me 2 minutes to eat. ନହେଲେ ଆମେ କହିପାରିବା କି "I take 2 minutes to eat." Okay, ସେମିତି କହିବା କି ମୋତେ 2 ମିନିଟ୍ ଲାଗେ, ତ ଏକୁ ଆମେ ଡିଫରେଣ୍ଟ ୱେରେ କହିପାରିବା କି "It takes me 2 minutes," ନହେଲେ କହିପାରିବା କି "I take 2 minutes," ନହେଲେ କହିପାରିବା "It takes 2 minutes to me." ମୋତେ 2 ମିନିଟ୍ ଲାଗେ। It takes 2 minutes to me. Okay, 2 minute ଲାଗିବ, It will take 2 minutes. It will take 2 minutes, ଯୋଉଟାକି ଆମର ହେଲ୍ପିଂ ଭର୍ବ will ଆମେ ୟୁଜ୍ କଲେ, କାରଣ ଏଇଟା ଫ୍ୟୁଚର ଇଣ୍ଡେଫିନେଟ୍ ଅଛି। ମୋତେ 2 ମିନିଟ୍ ଲାଗିବ ଯଦି ଆମେ କହିବା, ତାହେଲେ "It will take 2 minutes to me." It will take 2 minutes to me. Okay, 2 minute ଲାଗିଲା, ଯୋଉଟାକି ପାଷ୍ଟ ଇଣ୍ଡେଫିନେଟ୍ ଅଛି, ତ ଏଠି ଆମେ ଟେକ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ କି took. It took 2 minutes, 2 minute ଲାଗିଲା। ଯେମିତି କହିବା କି ତାକୁ 2 ମିନିଟ୍ ଲାଗିଲା, It took 2 minutes to him ବା It took 2 minutes to her. Okay,